ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆମ ଦୁଆର ମୁହଁକୁ ଆସିଥିଲେ, ଆମକୁ ଦର୍ଶନ କରିବାର ସୌଭାଗ୍ୟ ଦେଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସସ୍ମିତା କି ଦୁନିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ ହେଉଛି ଜଗନ୍ନାଥଙ୍କ ରଥ ଆସିଥିଲା, କେଉଁଭଳି ଭାବରେ ଗାଁ ଦାଣ୍ଡ ଦାଣ୍ଡ ସବୁ ସଜା ହେଇଥିଲା। ଦୁଆର ମୁହଁ ଦେଖନ୍ତୁ। ଆଉ ଆମେ ରଥର ଅପେକ୍ଷାରେ ବହୁତ ଲୋକ କହିଥିଲେ ଯେ ଧଳା ଶାଢ଼ୀ ପିନ୍ଧିବାକୁ। ଆମେ ଗୁରୁବାର ଓଷାର ଧଳା ନାଲି ଶାଢ଼ୀ ପିନ୍ଧି ଜଗନ୍ନାଥଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛୁ। ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ ଆମେ ଅପେକ୍ଷା କରିଛୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ହାତରେ ଚାଉଳ, ନଡ଼ିଆ ଆଉ ଗୁଆ ଧରିକି ଆମେ ଅପେକ୍ଷା କରିଛୁ, ଫୁଲ ଧରିକି। ଆଉ ଦେଖନ୍ତୁ କେଉଁଭଳି ଭାବରେ କେତେ ଲୋକ, ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଘରୁ ପଳେଇ ଆସିଛୁ। ଆମର ହନୁମାନଙ୍କ ମନ୍ଦିର ପାଖରେ ସେଇ ଜାଗାରେ ଆମେ ଅପେକ୍ଷା କରିଛୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର ଏ ଲଙ୍ଗ୍ ଭିଡ଼ିଓଟି ନିଶ୍ଚୟ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଆପଣମାନଙ୍କୁ ରହିଲା ଜଗାର ରାଣ। ଜଗନ୍ନାଥକୁ ଯେଉଁମାନେ ଭଲ ପାଉଥିବେ ତାଙ୍କ ରାଣ ରହିଲା ସମସ୍ତଙ୍କ ପାଖରେ। ମୋର ଏ ବ୍ଲଗ୍ଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ହନୁମାନ ମନ୍ଦିରଙ୍କ ପାଖରେ କେଉଁଭଳି ଭାବରେ ରଙ୍ଗ ପକା ହେଇଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଇ ଯାଉଛି। ହନୁମାନଙ୍କ ଦର୍ଶନ କରି ନମସ୍କାର ମଧ୍ୟ କରିନେଉଛି। ଚାଲନ୍ତୁ, ବ୍ଲଗ୍ଟି ଚାଲିଥାଉ ମୋର, ଆଉ ଆପଣମାନେ ନିଶ୍ଚୟ ସମ୍ପୂର୍ଣ୍ଣ ବ୍ଲଗ୍ ମୋର ଦେଖିବେ ଆଶା କରୁଛି। ଆମେ ସମସ୍ତେ ଗାଁରୁ ପଳେଇ ଆସିଛୁ, ସବୁ ଆମେ ହନୁମାନଙ୍କ ମନ୍ଦିର ପାଖରେ ଠିଆ ହେଇଛୁ। ଜଗନ୍ନାଥଙ୍କର ଗାଡ଼ି ଆସିବ ଆଉ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଚାଉଳ ନଡ଼ିଆ ଆମେ ଦେଇ ନମସ୍କାର କରି ଫେର କେଉଁଭଳି ଭାବରେ କୀର୍ତ୍ତନ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିନେଇ ଯାଉଛି।
ସେଠି ଠାକୁର, ଆମେ ଏଠି ସେଇଠୁ ଆସିଥିଲେ ଭଲ ହେଇଥାନ୍ତା। ସେଇଠି ଗଲେ କଟିଲେ ରହିଥିଲେ ଭଲ ହେଇଥାନ୍ତା। ମୁଁ କହୁଥିଲି ମାଙ୍କୁ ଫାଷ୍ଟ ଜଏନ୍ ପାଖକୁ ଯିବା, ମା ସେଠି କଣ
ଗାଡ଼ିଟି ଆମର ଆସିବା ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ସମସ୍ତେ ବ୍ୟସ୍ତରେ ଥିଲେ। ଆପଣମାନେ ଏବେ ଦେଖିପାରୁଥିବେ ଗାଡ଼ିଟି ଆମର ଆସିବା ଚାଲି ଆସିଲାଣି ଆଉ ସେଥିପାଇଁ ସମସ୍ତେ ଦୁଇ ସାଇଡ଼୍ରେ ସାଇଡ଼୍ ହେଇଗଲେଣି। ଆଉ କେଉଁଭଳି ଭାବରେ ଶଙ୍ଖ ହୁଳହୁଳି ବଜା ହେଉଛି, ଆପଣମାନଙ୍କୁ ନିଶ୍ଚୟ ସବୁ ଶବ୍ଦ ହିଁ ଶୁଭୁଥିବ ଆପଣମାନଙ୍କୁ। ଆମମାନଙ୍କ ସାଙ୍ଗରେ ଆପଣମାନେ ବି ନିଶ୍ଚୟ ଆପଣମାନଙ୍କ ଗାଁରେ ମଧ୍ୟ ଜଗନ୍ନାଥଙ୍କର ଏମିତି ଗାଡ଼ି ଚାଲୁଥିବ। ସବୁଆଡ଼େ ହିଁ ଆସୁଛି। ଆମ ଗାଁରେ କେମିତି ଚାଲୁଛି ଆପଣମାନଙ୍କ ସାଙ୍ଗରେ ମୁଁ ଫୁଲ୍ ସେୟାର କରିଛି। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ରାଣ ରହିଲା, ଭିଡ଼ିଓଟି ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ତ ବହୁତ ଛୋଟ ଫଟୋର ଆଣିଥିଲେ, ଆମେ ଭାବିଥିଲୁ ଯେ ବହୁତ ବଡ଼ ମୂର୍ତ୍ତି ଆସିଥିବ ଜଗନ୍ନାଥଙ୍କର, କିନ୍ତୁ ବହୁତ ଛୋଟ ଫଟୋଟେ ଆସିଥିଲେ। ତଥାପି ବହୁତ ଭଲ ଲାଗିଲା। ଜଗା ଆସିକି ଗାଁରେ ପହଞ୍ଚିଲା ଆଉ ଆମକୁ ବହୁତ ଭଲ ଲାଗିଲା। ଜଗାର ରୁକୁଣା ରଥ ଦେଖନ୍ତୁ, ଏବେ ଜଗନ୍ନାଥଙ୍କର ଦର୍ଶନ।
ଦେଖନ୍ତୁ, ରଥଟି ଆଗକୁ ଆସିଗଲା, ଯେଉଁ ଗାଡ଼ିରେ ଜଗନ୍ନାଥ ଅଛନ୍ତି। ଚାଉଳ, କଦଳୀ, ଧୂପ, ସଳିତା, ନଡ଼ିଆ ଆମେ ଏବେ ଠାକୁରଙ୍କୁ ଦେଉଛୁ ବା ବନ୍ଦାପନା କରୁଛୁ। ବହୁତ ଭିଡ଼, ସମସ୍ତେ ଗାଁ ସାରା ଯାଇଥିଲେ।
ବନ୍ଦେଇ ଦିଅ, ବନ୍ଦେଇ ଦେଇ। ଥାଳି ଥାଳି ଛିନାଟା ପଡ, ଗାଙ୍ଗୁଲାଟା ଦିଅ।
ଦୀପ ଗୁରା ଦେଖିକି ରଖିବ, ଜଳିଯିବ।
ଠାକୁର ଠିଆ।
ହନୁମାନ ମନ୍ଦିର ପାଖରୁ ଗାଡ଼ିଟି ଆଗକୁ ଆଗକୁ ଚାଲିଲା। ଆମେ ଗାଡ଼ି ସାଙ୍ଗରେ ଚାଲିଲୁ। ଇଆଡ଼େ କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଥାନ୍ତି ଆଉ ଗୀତ ବୋଲୁଥାନ୍ତି। ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ଚାଲିଲୁ, କାହିଁକି ନା ଆମର ଜାଗୁଳେଇ ମା ହେଉଛନ୍ତି ସବୁଠୁ ବହୁତ, ସେଥିପାଇଁ ଜାଗୁଳେଇ ମାଆଙ୍କ ପାଖକୁ ଯାଉଛୁ। ଜାଗୁଳେଇ ମାଆଙ୍କ ପାଖରେ ଫେର କୀର୍ତ୍ତନ ହେବ, ସେଇଠି ମଧ୍ୟ ଗାଡ଼ିଟି ଆଉ କିଛି ସମୟ ରହିବ। ଦେଖିଥିବେ, ରାସ୍ତା ରାସ୍ତା ଠାକୁର ରହୁଛନ୍ତି, ବନ୍ଦାପନା ଲୋକମାନେ କରୁଛନ୍ତି ଆଉ ରାସ୍ତାରେ ସବୁଆଡ଼େ ଘର ଦୁଆର ମୁହଁରେ ମୁରୁଜ ପଡ଼ିଛି।
ବହୁତ ସୁନ୍ଦର ରଙ୍ଗୋଲି କରିଛନ୍ତି। ଆମେ ଏବେ ପହଞ୍ଚି ଗଲୁଣୁ ଜାଗୁଳେଇ ମାଆଙ୍କ ମନ୍ଦିର ପାଖାପାଖି। ଚାଲନ୍ତୁ, ଜାଗୁଳେଇ ମା ମନ୍ଦିର ପାଖରେ ପହଞ୍ଚି ଜାଗୁଳେଇ ମାଆଙ୍କର ଦର୍ଶନ ମଧ୍ୟ କରିବା। ଏବେ ଚାଲନ୍ତୁ, ଜାଗୁଳେଇ ମାଆଙ୍କର ଦର୍ଶନ କରିନେବା ଆଉ ଶିବଙ୍କର ମଧ୍ୟ ଦର୍ଶନ କରିନେବା। ଜଗା ସାଙ୍ଗରେ ଆମର ସବୁ ଠାକୁର ଦେବାଦେବୀଙ୍କର ଦର୍ଶନ କରିନେବା, ତାଙ୍କଠାରୁ ଆଶୀର୍ବାଦ ନେଇଯିବା। ଜାଗୁଳେଇ ମାଆଙ୍କର ଦର୍ଶନ କରିସାରି, କୀର୍ତ୍ତନ କରିସାରି ଜାଗୁଳେଇ ମାଆଙ୍କ ପାଖରେ ଫେର ଚାଲେ ରାମ ମନ୍ଦିରରେ କୀର୍ତ୍ତନ କରିବାକୁ। ଏବେ ରାମ ମନ୍ଦିରରେ କୀର୍ତ୍ତନ କରି ପୁଣି ଜାଗୁଳେଇ ମାଆଙ୍କ ପାଖରେ କିଛି କୀର୍ତ୍ତନ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆପଣମାନଙ୍କୁ ରହିଲା ଜଗାର ରାଣ।
କରିଦେଇଛି ବହୁତ ସାରା।
ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଶେଷରେ ଆସି ପାଖକୁ ଟିକେ ଭିଡ଼ କମିଗଲା ପରେ ଜଗନ୍ନାଥଙ୍କ ପାଖକୁ ଆସିକି ଆଉ ଟିକେ ଭଲରେ ନମସ୍କାର କଲି। ଆପଣମାନେ ବି ଲାଷ୍ଟରେ ମଧ୍ୟ ଜଗାର ଦର୍ଶନ କରିଦିଅନ୍ତୁ। ମୋର ଭିଡ଼ିଓଟି ଏଇଠି ଶେଷ ହେଇ ଆସିଲାଣି। ଆଉ ଦେଖନ୍ତୁ, ରାସ୍ତାରେ କେମିତି ମୁର୍ଜ ପକାଉଛନ୍ତି, ଆପଣମାନଙ୍କ ସାଙ୍ଗରେ ମୁଁ ଫେର ଥରେ ସେୟାର କରି ନେଇଯାଉଛି। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ,